ଦେଶୀ ମଟନ ୟା ଦେହରେ ଶାଳ ପତ୍ର ପୋଡ଼ା ହେବ। ତେଣୁକରି
ସେଇ ସାଇଡ଼ରୁ ବିଲଙ୍ଗ କରୁ, ତ ଆମର ତ ଏଇଟା ଅଥେଣ୍ଟିକ୍ ଫୁଡ଼୍, ତ ଆମକୁ ଏଇଟା ଭଲ ହିଁ ଲାଗୁଛି।
ଭାଇମାନେ, ଖାଇବା ସବୁ କେମିତି ହେଇଛି?
ମୁଢ଼ିଟାରେ ଯେଉଁ ଝୋଳଟା ଗୋଳା ହବ, ସେଟା ଆକ୍ଚୁଆଲି କେତେ ଗୋଳା ହବ ଆଉ କେତେ ରହିବ, ସେଟା କେବଳ ଗୋଟେ ମୟୂରଭଞ୍ଜିଆ ହିଁ କରିପାରିବ, ଅଲଗା ଲୋକ ପାରିବେନି।
ହାଇ, ହ୍ୟାଲୋ, ନମସ୍କାର ଆଜ୍ଞା, ମୁଁ ବାପୁନ welcome କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବାରିପଦା ଫେମସ୍ ମଟନ୍ ଖାଇବାକୁ, ମାନେ ମୁଢ଼ି ମାଂସ। ବଟ୍ ଆପଣମାନେ ଭାବୁଥିବେ କି ବାରିପଦା ଆସିଛି, ବଟ୍ ନା, ଭୁବନେଶ୍ୱରରେ ଆପଣ ବାରିପଦାର ମଜା ନେଇପାରିବେ। ଆଜ୍ଞା, ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ଆଉ ସେଠି ପତ୍ରପୋଡ଼ାର ମଟନ୍ ଆଉ ଚିକେନ୍, ଦେଶୀ ଚିକେନ୍ ବି ମିଳେ। ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛନ୍ତି। ଆଉ ଆଜି ଆମ ସହିତ ଅଛନ୍ତି ସନ୍ଦୀପ ଭାଇ ଆଉ ସଞ୍ଜୀବ ଭାଇ। ଭାଇ ହେଲେ ସନ୍ଦୀପ ଭାଇ ଆଉ ଏପଟେ ଅଛନ୍ତି ସଞ୍ଜୀବ ଭାଇ। ଭାଇଙ୍କ ଚ୍ୟାନେଲ ସାନ୍ ଓଡ଼ିଆ ବ୍ଲଗ। ଭାଇ, ଆପଣଙ୍କର ହଉଛି ସଞ୍ଜୀବ ଓଡ଼ିଆ ବ୍ଲଗ।
ସଞ୍ଜୀବ ଓଡ଼ିଆ ବ୍ଲଗ।
ଆଉ ବହୁତ ଦିନ ପରେ ଆମର ଦେଖା ହେଲା। ତ ଚାଲ, ସଣ୍ଡେ ଅଛି, ସମସ୍ତ ଅଫିସ ଆଜି ସବୁ କ୍ଲୋଜ ଅଛି। ମୁଁ ଚାଲ ଆଜି ଗୋଟେ ବ୍ଲଗ ବନେଇଦେବା।
ଆଜି ଗୋଟେ ନା ପୁରା ଜବରଦସ୍ତ ଭିଡିଓଟା ହବ ଆଉ ଜବରଦସ୍ତ
ଆଜି ଗୋଟେ ଭଲ ମିଟଅପ୍ ହେଇଛି, ମାନେ କେବଳ ଖାସ ଆପଣମାନଙ୍କ ପାଇଁ ଭିଡ଼ିଓ ଯୋଗେଇବା ପାଇଁ ଆମେ ବହୁତ ଜାଗାରେ ପ୍ରଥମେ ଆମେ ଟେଷ୍ଟ କରୁଛୁ କୋଉଠି ଗୋଟେ ଖାଇବା, ତାପରେ ଆମେ ଭଲ ହେଲା ସେଠି ହିଁ ବନଉଛୁ।
ଆଉ ଆଜିର ଭିଡିଓଟା ନା ଏତେ ସ୍ପେଶାଲ ହବାକୁ ଯାଉଛି, ବହୁତ ହି ବଢିଆ ଲାଗିବ।
ଆଜି ଆମେ ବାରିପଦା ଆସିଲୁ, ଭୁବନେଶ୍ୱର ବାରିପଦାର ମଜା ଆଜି ଆମେ ନେବୁ ସବୁ।
ତ ବାରିପଦାକୁ ଆପଣମାନଙ୍କୁ ଯିବାକୁ ପଡ଼ିବନି ବାରିପଦା ଟେଷ୍ଟ ନେବା ପାଇଁ, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଆପଣ ଟେଷ୍ଟ ନେଇପାରିବେ। ତ କେମିତି କ'ଣ ଟେଷ୍ଟ ରହିବ ଖାଇବାର, ସବୁ ଭିଡ଼ିଓ ଆପଣମାନେ ପାଇବେ ଭାଇଙ୍କ ଭିଡ଼ିଓରେ। ତ ଚାଲ ଆଗ ଟିକେ ଟେଷ୍ଟ କରି ବୁଝି ଆଉ ପ୍ରାଇସଟା ବି ଆପଣମାନଙ୍କୁ ଜଣେଇବୁ।
ଚାଲନ୍ତୁ। ପ୍ରାଇସ୍ ଆଉ ଖାଇବା ଟେଷ୍ଟ, ଖାଇବା ରିଭ୍ୟୁ ସବୁ ଜଣେଇବୁ।
ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଯୋଉମାନେ ପୁରୁଣା ଅଛନ୍ତି, ସାଙ୍ଗସାଥିମାନଙ୍କ ସହ ସେୟାର କରି ବହୁତରୁ ବହୁତ ପହଞ୍ଚେଇ ଦିଅନ୍ତୁ।
ଯୋଉମାନେ ନୂଆ ଅଛନ୍ତି ସବସ୍କ୍ରାଇବ ନିଶ୍ଚିତ ଭାବରେ କରନ୍ତୁ।
ଦେଖନ୍ତୁ, ହୋଟେଲ ନାଁ ହେଲା OD 11 Baripada kitchen. Zomato, Swiggy ଆଉ ଟେକ୍ ଆୱେ ସବୁ ଆଭେଲେବୁଲ୍ ଅଛି।
ମଟନ କୋଉଠୁ ଆସୁଛି ଏସବୁ?
ମଟନ ଉଦୁଳା, ଯିଏ ମାର୍କେଟିଂ କରୁଛି ଉଦୁଳାରୁ, ଯିଏ ଖାସି ଆଣେ।
ବାରିପଦାରୁ।
ବାରିପଦା।
ବାରିପଦାରୁ।
ହଁ।
ଭୁବନେଶ୍ୱର ଲୋକଙ୍କୁ ଟିକେ ଅଥେଣ୍ଟିକ୍ ବାରିପଦା ଫୁଡ୍ ଖାଇବାକୁ ଇଚ୍ଛା ହେଲା, କାହିଁକିନା ଏଠି ଲୋକ ଗୋଟେ ମୁଢ଼ି ମଟନ୍ କି ବାରିପଦା ମଟନ୍ ପାଇଁ ବହୁତ ଏକ୍ସାଇଟେଡ୍। ତ ଯେଉଁଟାକି ସେ ଏଠି ପାଉନାହାନ୍ତି ପ୍ରପରଲି। ତ ସେଇଥିପାଇଁ ମୁଁ ଚିନ୍ତା କଲି, ନାଇଁ, ଗୋଟେ ହୋଟେଲ କରିବା, ଯେଉଁଟାକି ମୁଁ ତ ନିଜେ ବାରିପଦା ଲୋକ, ତ ସେଇ ବାରିପଦାର ହିଁ ଖାଦ୍ୟ ମୁଁ ଏଠି ଲୋକଙ୍କୁ ଖୁଆଇବି। ମଟନ୍ ହୁଏ, ଦେଶୀ ଚିକେନ୍ ହୁଏ, ସନ୍ଧ୍ୟାବେଳେ ଚାଉଳ ଚୁନା ରୁଟି ହୁଏ, ତଡ଼କା ହୁଏ, ମାଛ ଛେଞ୍ଚଡ଼ା ହୁଏ।
କଣ ସବୁ ଆଇଟମ୍ ବନାନ୍ତି? ଆଚ୍ଛା, ଭାଇନା, ଯୋଉ ମାର୍କେଟିଂ
ମୁଁ ନିଜେ ହିଁ ମାର୍କେଟିଂ କରେ ସବୁ ଜିନିଷ।
ଲୋକାଲରୁ ଆପଣ ମାର୍କେଟିଂ କରନ୍ତି?
ନା, ଲୋକାଲ ମୋର କିଛି ନାହିଁ, ମୋର ସବୁ ର ମେଟେରିଆଲ ବାରିପଦାରୁ ଆସେ। ଆପଣଙ୍କ ଚାଉଳ, ମୁଢ଼ି, କୁକୁଡ଼ା।
ଆଚ୍ଛା, ସବୁ ବାରିପଦାରୁ ଆଣନ୍ତି?
ବାରିପଦାରୁ, ଖାସି ସବୁ।
ଆଚ୍ଛା।
ଏଇଟା କ'ଣ ପଡ଼ିଲା ଭାଇ?
ଖାସିର ସିନା ଆଉ କଲିଜା।
ଖାସିର ସିନା କଲିଜା ନା?
ଏଇଟା କଷା ସବୁ। ପ୍ୟାକେଟ୍ ମସଲା ଏଠି ମୋର କିଛି ୟୁଜ୍ ହୁଏନି। ମାନେ ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏଗୁଡ଼ାକୁ ଛାଡ଼ିଦେଲା ପରେ ଏ ଯେଉଁ ମିଟ୍ ମସଲା କି ଚିକେନ୍ ମସଲା ଯେଉଁ ପ୍ୟାକେଟ୍ ଆସେ, ସେଗୁଡ଼ା ମୋର ଏଠି କିଛି ୟୁଜ୍ ହୁଏନି। ସେ ସବୁ ହଁ, ଶ୍ରୀପତି ଭାଇ, ମାନେ ମୋର ଯିଏ କୁକ୍ ଯିଏ, ସେ ତାକୁ ସବୁ ନିଜେ ବନାନ୍ତି।
ଯାହା ସବୁ ହାତ ତିଆରି ମସଲା।
ମାଛ ଛେଞ୍ଚଡ଼ା ହାଫ୍ ହେଲା 40, ଫୁଲ୍ ହେଲା 80। ଅଣ୍ଡା ତଡ଼କା ହାଫ୍ ହେଲା 50, ଫୁଲ୍ ହେଲା 100। ସାଧା ତଡ଼କା ହାଫ୍ ହେଲା 40, ଫୁଲ୍ ହେଲା 80। ମଟନ୍ ହାଫ୍ଟା ଆଜ୍ଞା 180, ଫୁଲ୍ଟା 350। ଦେଶୀ ଚିକେନ୍ ଯେଉଁଟା ସ୍କିନ୍ ବାଲାଟା, ମାନେ ୱିଦାଉଟ୍ ସ୍କିନ୍ ନୁହେଁ, ଚମଡ଼ା ଲାଗି ଯେଉଁଟା ଥାଏ, ସେଟା ଆମର ହାଫ୍ଟା ହେଲା 160, ଫୁଲ୍ଟା 310।
ଚିକେନ ଦିନକୁ ତଥାପି କେତେ କିଲୋ ପାଖାପାଖି?
ଚିକେନ୍ ଆଜ୍ଞା ଆମର ବେଶୀ ନୁହେଁ, ମଟନ୍ ଉପରେ ଆଜ୍ଞା ବେଶୀ ଫୋକସ୍। ଲୋକଙ୍କର ଡିମାଣ୍ଡଟା ହେଉଛି ମଟନ୍ରେ।
ଆଜ୍ଞା, ଯେଉଁଟାକି ଆମର ଶାଳ ପତ୍ର ପତୁଆ ହୁଏ ମଟନ।
ଶାଳପତ୍ର ପୋଡ଼ା ହୁଏ ଏଟା?
ଆଜ୍ଞା, ପତ୍ର ବି ଆସେ ଆମର ମୟୂରଭଞ୍ଜରୁ।
ସବୁ ମୟୂରଭଞ୍ଜ?
ଆଜ୍ଞା, ମୁଢ଼ି, ଚାଉଳ।
ତାହେଲେ ମୟୂରଭଞ୍ଜର ଟେଷ୍ଟ ଭୁବନେଶ୍ୱରରେ ଆଉ କହିବାକୁ ଗଲେ ଆଉ।
ଆଜ୍ଞା। ଆଜ୍ଞା, ଦେଶୀ ଚିକେନ ପତୁଆ ହୁଏ ଶାଳ ପତ୍ରର, ଆଉ ସେ ବି ଆସେ ଆମର ମୟୂରଭଞ୍ଜରୁ। ଭଞ୍ଜର ଖାସି ଦେଶୀ ମଟନ ୟା ଦେହରେ ଶାଳ ପତ୍ର ପୋଡ଼ା ହେବ। ତେଣୁକରି ମିଶା ହେଇଛି ଆଜ୍ଞା।
ଏ କଣ ମିଶା ହେଇଛି କଣ ମଟନରେ?
ଫାଷ୍ଟ ଦିଆଗଲା ଲୁଣ, ତାପରେ ଦିଆଗଲା ହଳଦୀ, ତାପରେ ଦିଆଗଲା ଅଦା ରସୁଣ, ତାପରେ ଦିଆଗଲା ଆଜ୍ଞା ଆମର ଯେଉଁଟାକି କୁହନ୍ତି ତେଲ, ତାପରେ ଦିଆହେଇଛି ଆମର ସୋରିଷ ବଟା। ଆଉ ଆଜ୍ଞା ତା ଦେହରେ ଆଉ କିଛି ପଡ଼ୁନି ବାହାର ମସଲା ଆଜ୍ଞା।
ଏଇଟା ଆମର ଶାଳ ପତ୍ରରେ ପୋଡ଼ା ହବ।
ଆଉ ଶାଳ ପତ୍ର ଆମର ପୋଡ଼ା ହେବ।
ଆଜ୍ଞା।
ତେଲ ପଡ଼ିଲା, ଦିଆଗଲା, ମଝିରେ ଦେଲି ତେଲଟା। ତେଲଟା ପରେ ମଟନଟା ଦିଆଗଲା। ମଟନଟା ଦିଆଗଲା ପରେ ତାକୁ କ'ଣ କରିବେ, ଦୁଇ ପଟୁ ମୁଡ଼ି ଦିଆଗଲା। ମୁଡ଼ି ଦେଇକି ତାକୁ କ'ଣ କରିବେ, ଆଗେ ୱାନ୍ ସାଇଡ଼୍ ମୁଡ଼ିବେ, ତାପରେ
ତାପରେ ବନ୍ଧା ହବ ଆମର ତାରରେ।
ବନ୍ଧା ହେବ ତାରରେ ଆମର।
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ମୋ ନାଁ ଆଜ୍ଞା ହିରଣ୍ମୟ ମିଶ୍ର, ବାପୁ କହିଲେ ସମସ୍ତେ ଜାଣନ୍ତି।
ଆପଣଙ୍କ ଦୋକାନ ଏଠି କେତେ ବର୍ଷ ହେଲାଣି?
ନାଇଁ, କେତେ ବର୍ଷ ନାହିଁ, 3 ମାସ ହେଲା। କାଲି ଗତକାଲି 3 ମାସ ପୁରିଲା।
ଆଚ୍ଛା, 3 ମାସ ହେଲା। କେତେବେଳେ ସବୁଦିନ ଖୋଲା ଅଛି?
12ଟାରୁ ରାତି 10ଟା। ସବୁଦିନ ଖୋଲା ଅଛି।
ସବୁଦିନ ମଟନ ମିଳେ?
ସବୁଦିନ ମଟନ୍ ପାଇବେ। ସଂକ୍ରାନ୍ତି, ଗୁରୁବାର, ସୋମବାର ସବୁଦିନ ପାଇବେ। ମୋର ଆଜ୍ଞା ଜମାଟୋ ସ୍ୱିଗିରେ ବି ମୁଁ ଆଭେଲେବୁଲ୍ ଅଛି, OD 11 ବାରିପଦା କିଚେନ୍ ନାଁରେ। ଆଉ ସେଇଟା ଲୋକେସନ୍ ହେଉଛି ଆପଣଙ୍କର ଶୈଳେଶ୍ରୀ ବିହାର, ଇନଫୋସିଟି ଗ୍ରୀନ୍ ଆପାର୍ଟମେଣ୍ଟ ପାଖରେ। ଏତିକି ମାରିଦେଲେ ଆପଣ ଜାଣିପାରିବେ ଯିଏ ବି। ଜମାଟୋ ଏବଂ ସ୍ୱିଗି ଦୁଇଟାରୁ ଆଭେଲେବୁଲ୍।
ଜୋମାଟୋ ସ୍ୱିଗି ସହ ବି ଟାଇ ଅପ୍ ଅଛି ଯେ
ଆଜ୍ଞା, ଓପନିଂ ଆପଣଙ୍କର 12ଟାରୁ ରାତି 10ଟା।
12ଟାରୁ ରାତି 10ଟା।
ଆଜ୍ଞା,
ତ ଯୋଉମାନେ ମଟନ ଏଠି ଖାଇବାକୁ ଚାହୁଁଛନ୍ତି, ତ 12ଟା ପରେ ଆସି ମଟନ ଆଉ ଦେଶୀ ଚିକେନ ସବୁ
12ରୁ 12:15 ମ୍ୟାକ୍ସିମମ୍।
ଆସିକି ଏଠି ଖାଇପାରିବେ। ତ ବହୁତ ବହୁତ ଧନ୍ୟବାଦ ଭାଇନା।
ଆଜ୍ଞା।
ମୋ ନାଁ ସନ୍ଦୀପ ଗୁପ୍ତା।
ଆଚ୍ଛା, ଏଇଠି କେତେ ଥର ଖାଇଲେଣି, ମାନେ କେମିତି କଣ ଟେଷ୍ଟ?
ଆଜି ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍, ହଁ, ଫାର୍ଷ୍ଟ ଟାଇମ୍ ଏମିତି ସାଙ୍ଗଠୁ ଆଉ ଏମିତି ରିଭ୍ୟୁ ଦେଖିଥିଲି କେଉଁଠି ଗୋଟେ, ତ ଫାର୍ଷ୍ଟ ଟାଇମ୍ ଖୋଜିକି ଆସିଥିଲି।
ସେକେଣ୍ଡ ଟାଇମ୍। ଆଚ୍ଛା।
ଆଜି ମୁଁ ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ମୁଁ ଦେଶୀ ଚିକେନ୍ ଖାଇଥିଲି, ଆଜି ମଟନ୍ ଟ୍ରାଏ କରିଥିଲି। ଜିନିଷ ଅଛି କି ବହୁତ ଅଥେଣ୍ଟିକ୍ ଅଛି, ନ୍ୟାଚୁରାଲ୍ ୱେରେ ଫୁଡ଼୍ ଅଛି, ତ ଖାଇବା ଟେଷ୍ଟଟା ବହୁତ ଅଥେଣ୍ଟିକ୍ ଲାଗୁଛି, ଯେଉଁଥିରେ ବେଶୀ ମାନେ କେମିକାଲ୍ସ ବେଶୀ ନାହିଁ କି ଯେଉଁଟା ବି ଖାଇବା ଯେଉଁଟା ହେଇଛି ବହୁତ ପ୍ରପରଲି ହେଇଛି ତ।
ମୋ ନାଁ ପବିତ୍ର।
ମିଲ୍ ମଗେଇଛନ୍ତି?
ଆମର ଏଇଟା ମଟନ୍ ଥାଳି ମଗା ହେଇଛି, ଦେଶୀ ଖାଇବା, ବାରିପଦା ମଟନ୍, ଟେଷ୍ଟ ସୁପର ଅଛି।
ଟେଷ୍ଟ କେମିତି କ'ଣ ଆଉ କେତେ ଟାଇମ୍
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଆମେ ସବୁ ସଣ୍ଡେରେ ମାନେ ସବୁ ଜାଗା ବୁଲି ଖାଉ। ଏଇଟା ନୂଆ ଜାଗା ବି ଖୋଲିଛନ୍ତି, ଖାଉଛୁ, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛୁ।
ଫାର୍ଷ୍ଟ ଟାଇମ୍ ଖାଇକି
ଫାଷ୍ଟ ମୁଁ ନେଇଛି, ଭଲ ଲାଗୁଛି। ସରୁ ଦେଖିବା କେମିତି କ'ଣ ଲାଗୁଛି।
ସେକେଣ୍ଡ ଟାଇମ୍ ଆସିବେ?
ହଁ, ସିଓର।
ଆଉ ରେଟିଂଟା କେତେ ଦେବେ?
ରେଟିଂ 7-8।
ମୋ ନାଁ ପୂଜା।
ଆଚ୍ଛା, ଆଜି ଏଠି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା ଆଗରୁ କେବେ ଖାଇଛନ୍ତି?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଖାଇଛନ୍ତି। ତ କେମିତି କଣ ଟେଷ୍ଟ ଲାଗୁଛି ଟିକେ, କଣ କେମିତି ଟିକେ କୁହନ୍ତୁ।
ଆମେ ବି ସେଇ ସାଇଡ଼ରୁ ବିଲଙ୍ଗ କରୁ, ତ ଆମର ତ ଏଇଟା ଅଥେଣ୍ଟିକ୍ ଫୁଡ଼୍, ତ ଆମକୁ ଏଇଟା ଭଲ ହିଁ ଲାଗୁଛି।
ମୁଢ଼ିଟାରେ ଯେଉଁ ଝୋଳଟା ଗୋଳା ହେବ, ସେଟା ଆକ୍ଚୁଆଲି କେତେ ଗୋଳା ହେବ ଆଉ କେତେ ରହିବ, ସେଟା କେବଳ ଗୋଟେ ମୟୂରଭଞ୍ଜିଆ ହିଁ କରିପାରିବ, ଅଲଗା ଲୋକ ପାରିବେନି।
ଦେଶୀ ଚିକେନ 1, 2, 3, 4, 5ଟା ପିସ୍ ରହୁଛି। ଦେଶୀ ଚିକେନ ଝୋଳକୁ ପୁରା ଉଷୁନା ଭାତ ଆଉ ତା ସହିତ ଟିକେ ବାରିପଦା ଚଟଣି।
ନା, ସେଇଠି ଜାଗା ଧରେ।
ଆଉ ଗୋଟେ ବାଇଟ୍ ନେଇ କହୁଛି କେମିତି କ'ଣ ଟେଷ୍ଟ ଲାଗୁଛି ଖାଇବାର। ମୁଁ ଏତେ ଜାଗାରେ ଦେଶୀ ଚିକେନ ଖାଇଛି, ହେଲେ ଏଇଭଳିଆ ଟେଷ୍ଟ କେଉଁଠି ବି ପାଇନି।
ଆପଣ ନିଜେ ଖାଇଲେ ହିଁ ଜାଣିପାରିବେ ଯେ ଆକ୍ଚୁଆଲି ଟେଷ୍ଟଟା କେମିତି ଲାଗୁଛି ବାରିପଦା ମଟନର।
ସୁପର ହେଇଛି ଭାଇ। ଆପଣ ଦେଖିପାରୁଥିବେ ପୁରା ଦେଶୀ ଚାଉଳ, ଗାଁ ଚାଉଳ, ଗାଁ ଚାଉଳରେ ଟେଷ୍ଟ ବହୁତ ବଢିଆ ହେଇଛି। ଆଉ ପୁରା ଆଳୁ ପଡ଼ିଛି ଆ ଦେହରେ, ମାନେ ଘରେ ଯେମିତି ଆଳୁ ପକେଇକି କରନ୍ତି ସେମିତି ଟାଇପ୍ର ପୁରା ବନେଇଛନ୍ତି ଆଳୁ ପକେଇକି। ପୁରା ଡିଲିସିୟସ୍ ଭାଇ, ପୁରା ଟେଷ୍ଟ ଯଦି କହିବି ତ ପୁରା ଏକ ନମ୍ବର ଟେଷ୍ଟ ପୁରା ହେଇଛି।
ଭାଇମାନେ, ଖାଇବା ସବୁ କେମିତି ହେଇଛି?
ବଢିଆ ବଢିଆ ବଢିଆ।